କିଛି ଭଲ ସଂସ୍କାର। ଲଗାତାର ଦୁଇଥରରୁ ଅଧିକ କାହାକୁ ଫୋନ୍ କରନ୍ତୁ ନାହିଁ। ଯଦି ସେ ଆପଣଙ୍କ ଫୋନ୍ ନ ଉଠାନ୍ତି, ତ ମାନି ନିଅନ୍ତୁ ଏହି ସମୟରେ ସେ କେଉଁ ମହତ୍ତ୍ୱପୂର୍ଣ୍ଣ କାମରେ ବ୍ୟସ୍ତ ଅଛନ୍ତି। ଯଦି ଆପଣ କାହାକୁ ଚିଡ଼ଉଛନ୍ତି, ସେ ଯଦି ମଜା ନେଉନାହାନ୍ତି, ତ ଆପଣ ଚୁପ୍ ହେଇଯାଆନ୍ତୁ। କେବେ ବି ଏମିତି ଆଉ କରନ୍ତୁ ନାହିଁ। ଯଦି କିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଧନ୍ୟବାଦ ନିଶ୍ଚୟ କୁହନ୍ତୁ। ସେଇ ଧନ ପ୍ରଥମେ ଫେରାଇ ଦିଅନ୍ତୁ ଯାହା ଅନ୍ୟ ବ୍ୟକ୍ତିଙ୍କୁ ମାଗିବା ପୂର୍ବରୁ କିମ୍ବା ମନେ ପକାଇବା ପୂର୍ବରୁ ମିଳିଥିଲା। ଏହା ଆପଣଙ୍କ ବିଶ୍ୱାସ ଏବଂ ଚରିତ୍ର ଉପରେ ଭଲ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କୁ କେହି ଲଞ୍ଚ କିମ୍ବା ଡିନର ଦିଅନ୍ତି, ଆପଣ ସେଇଠି ମହଙ୍ଗା ଜିନିଷ ମଗାନ୍ତୁ ନାହିଁ। ଯେତେ ସମ୍ଭବ ଆପଣ ତାଙ୍କୁ କୁହନ୍ତୁ ତାଙ୍କ ପସନ୍ଦର ଜିନିଷ ମଗାଇବେ। ହୋଇ, ତୁ ଆଜି ଯାଏଁ ମ୍ୟାରେଜ୍ କରିନୁ କ'ଣ? ଆଜି ଯାଏଁ ତୋର ଛୁଆ ହେଇନି? ଏହିସବୁ ଅଜୀବ ପ୍ରଶ୍ନ କାହାକୁ ବି ପଚାରନ୍ତୁ ନାହିଁ। ଆପଣଙ୍କ ପଛରେ ଆସୁଥିବା ବ୍ୟକ୍ତିଙ୍କ ପାଇଁ ସବୁବେଳେ କବାଟ ଖୋଲା ରଖନ୍ତୁ। ଏଥିରେ କିଛି ବି ଫରକ ପଡ଼େ ନାହିଁ, ସେ ପୁଅ ହେଉ କି ଝିଅ, ସାନ କି ବଡ଼। ଆପଣ ସାର୍ବଜନିକ ରୂପରେ କାହା ସାଥିରେ ବି ଭଲ ବ୍ୟବହାର କରିପାରିବେ। ବିଭିନ୍ନ ପ୍ରକାରର ବିଚାରକୁ ସମ୍ମାନ ଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଯେଉଁଟା 6 ଦେଖାଯାଉଛି, ସେଇଟା ସାମ୍ନାବାଲାକୁ 9 ଦେଖାଯିବ। ଲୋକଙ୍କ ସହିତ କଥା ହେଲା ବେଳେ ମଝିରେ କିଛି ବାଧା ଦିଅନ୍ତୁ ନାହିଁ। ତାଙ୍କୁ ନିଜ କଥା କହିବା ପାଇଁ ଅନୁମତି ଦିଅନ୍ତୁ। ସାର୍ବଜନିକ ରୂପରେ ପ୍ରଶଂସା କରନ୍ତୁ। ଯଦି ଦରକାର ହେଉଛି, କିଛି ଆଲୋଚନା କରନ୍ତୁ। କାହାର ଓଜନ ଉପରେ ଟିପ୍ପଣୀ ଦିଅନ୍ତୁ ନାହିଁ। ବାସ୍ କୁହନ୍ତୁ, ଆପଣ ପୁରା ଭଲ। ଯଦି କିଏ ଆପଣଙ୍କୁ ତାଙ୍କ ନିଜ ଫୋନରେ ଫଟୋ ଦେଖାନ୍ତି, ତ ଆପଣ ତାଙ୍କ ଫୋନକୁ ଏପଟ ସେପଟ କରିକି ସ୍ଲାଇଡ୍ କରନ୍ତୁ ନାହିଁ। ଯଦି କେଉଁ ସହକର୍ମୀ ଆପଣଙ୍କୁ କୁହନ୍ତି କି ସେ ଡକ୍ଟର ପାଖକୁ ଯିବେ, ତ ସେଇଠି ଆପଣ ପଚାରନ୍ତୁନି କି କ'ଣ ପାଇଁ ଯିବେ। ବାସ୍ କୁହନ୍ତୁ, ମୋର ଆଶା ଅଛି ଆପଣ ଠିକ୍ ଅଛନ୍ତି। ତାଙ୍କର ବ୍ୟକ୍ତିଗତ ବିମାରୀ କହିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଯଦି ଆପଣଙ୍କ ସହିତ କିଏ ସିଧା କଥାବାର୍ତ୍ତା କରୁଛନ୍ତି, ତ ଆପଣ ସେଇଠି ଫୋନ୍ ଦେଖିବା ଭଲ ସଂସ୍କାର ନୁହେଁ। ଯେଉଁ ଯାଏଁ ଆପଣଙ୍କୁ ପଚରା ନ ହେଇଛି, ସେଇ ଯାଏଁ ଆପଣ କିଛି କୁହନ୍ତୁ ନାହିଁ। ଯଦି କାହା ସହିତ ବହୁତ ଲମ୍ବା ସମୟ ପରେ ମିଶୁଛନ୍ତି, ତ ସିଏ ତାଙ୍କ ବିଷୟରେ ନ କହିବା ଯାଏଁ ଆପଣ ତାଙ୍କୁ ନିଜ ବୟସ ଓ ଦରମା ପଚାରନ୍ତୁ ନାହିଁ। ନିଜ କାମରେ ମନ ରଖନ୍ତୁ। ଗରିବମାନଙ୍କ ମଝିରେ ଆପଣଙ୍କ ଧନର କଥା କୁହନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।